ତେବେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଗୁଲାବ। ତେବେ ଲ୍ୟାଣ୍ଡଫଲ୍ ବେଳର ଭିଜୁଆଲ ଆସନ୍ତୁ ଦେଖିବା ଏହି ଭିଡିଓରେ, କେମିତି ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଗୁଲାବ, କେମିତି ତାଣ୍ଡବ ରଚିଥିଲା ଆଜିର ଏହି ଭିଡିଓରେ ଆପଣମାନେ ଦେଖିପାରିବେ। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ବାତ୍ୟା ଗୁଲାବକୁ ନେଇ ଏସ୍ଆରସି ପ୍ରଦୀପ ଜେନାଙ୍କ ସୂଚନା। ତେବେ ଆନ୍ଧ୍ର ଶ୍ରୀକାକୁଲମର ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଗୁଲାବ। ଶ୍ରୀକାକୁଲମରେ ପବନର ବେଗ 95 କିଲୋମିଟର ରହିଥିଲା ଲ୍ୟାଣ୍ଡଫଲ୍ ସମୟରେ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବିଶେଷ ପ୍ରଭାବ ପଡ଼ିନାହିଁ ଏହି ବାତ୍ୟାର, କୌଣସି ବିଶେଷ କ୍ଷୟକ୍ଷତି ମଧ୍ୟ ହୋଇନାହିଁ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ପବନ ମଧ୍ୟ ବିଶେଷ ନଥିଲା, ସାମାନ୍ୟରୁ ମଧ୍ୟମ ଧରଣର ପବନ ହେବା ସହିତ ବର୍ଷା ମଧ୍ୟ ହେଉଥିଲା। ଶ୍ରୀକାକୁଲମରୁ କୋରାପୁଟ ଜିଲ୍ଲାକୁ ପଶିଛି ବାତ୍ୟା ଗୁଲାବ। ତେବେ ପ୍ରଭାବରେ ରାତିରେ ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହୋଇଛି। ଗଜପତି, ରାୟଗଡ଼ା, କୋରାପୁଟର କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ତେବେ ଓଡ଼ିଶାରେ ପବନର ବେଗ ପାଖାପାଖି 50 କିଲୋମିଟରରୁ 60 କିଲୋମିଟର ବେଗରେ ରହିଛି। ବର୍ତ୍ତମାନ ସୁଦ୍ଧା 39,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମରେ ସର୍ବାଧିକ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଇଏମଡିର ପୂର୍ବ ଆକଳନ ଅନୁଯାୟୀ ପବନର ବେଗ ସର୍ବାଧିକ 75ରୁ 85 କିଲୋମିଟର ରହିଥିଲା। ଏହାର ପ୍ରଭାବ ଗଞ୍ଜାମ, ଗଜପତି ଜିଲ୍ଲାରେ ଅନୁଭୂତ ହୋଇଥିଲା। ଅନ୍ୟପକ୍ଷରେ ବାତ୍ୟା ଗୁଲାବ ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ଥିବା 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେସବୁ ଜିଲ୍ଲାଗୁଡ଼ିକ ଥିଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବାଦ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ କେବଳ ବର୍ଷା ଦେଖାଦେଇଥିଲା, ପବନର ବେଗ ଏତେଟା ନଥିଲା ଏବଂ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ହେଉଥିଲା, କିନ୍ତୁ ବର୍ଷାର ପରିମାଣ ଅଧିକ ଥିଲା। ତେବେ ଆପଣଙ୍କ ଅଞ୍ଚଳରେ ବାତ୍ୟା ଗୁଲାବର ପ୍ରଭାବ କ'ଣ ରହିଥିଲା, ବର୍ଷା ହେଉଥିଲା ନା ପବନ ହେଉଥିଲା, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ପାଣିପାଗର ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।